ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲେ ତୁରନ୍ତ ସଫା ସହିତ ବିଜୁଳି କଟିଲେ ତୁରନ୍ତ ସଂଯୋଗ ଦେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ମାଗିଲେ କ୍ଷୟକ୍ଷତିର ରିପୋର୍ଟ। ନବରଙ୍ଗପୁର ଶୀତଳଡଙ୍ଗରୀ ଗାଁରେ ଜଙ୍ଗଲ କିସମ ଜମିରେ ବେଆଇନ ପଥର କ୍ୱାରି। ପ୍ରଚଣ୍ଡ ଶବ୍ଦରେ ଥରୁଛି ଗାଁ। ଫାଟିଲାଣି ଘରର କାନ୍ଥ। କ୍ଷେତରେ ଆସି ପଡୁଛି ବଡ଼ ବଡ଼ ପଥର। ପ୍ରଶାସନକୁ ଜଣାଇଲେ ବି ଫଳ ଘର ଶୂନ। ମେ 29ରୁ ଆରମ୍ଭ ହେବ ଯୁକ୍ତ 2 ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଜୁନ୍ 20 ଯାଏ ଆବେଦନ କରିବେ ଛାତ୍ରଛାତ୍ରୀ। 28 ଜୁନରେ ପ୍ରଥମ କଟଅଫ୍ ତାଲିକା। ଜୁଲାଇ 29ରୁ ଆରମ୍ଭ ହେବ ପାଠପଢ଼ା। ରୋଗରେ ପଡ଼ି ଆଖି ବୁଜିଲେ ସ୍ୱାମୀ। ତିନି ଝିଅଙ୍କୁ ଧରି ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଜଗତସିଂହପୁର ହୁସଲାମପାଟଣା ଗାଁର ବୃଦ୍ଧା। ଘର ନଥିବାରୁ ପରିତ୍ୟକ୍ତ ବାତ୍ୟା ଆଶ୍ରୟସ୍ଥଳରେ ପଡ଼ିଛନ୍ତି ପରିବାର। କେବେ ନଜର ପଡ଼ିବ ପ୍ରଶାସନର? ଏବଂ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସରିଲା ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀ ଅବସରରେ ଅନୁକୂଳ ହେଲା ସିଂହାସନ ନିର୍ମାଣ କାର୍ଯ୍ୟ। ସ୍ନାନଯାତ୍ରାରେ ଉଠିବ ଚାରି ନାହାକା।